ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀ କୃତ ଦେହଲକ୍ଷ୍ୟ।
ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀ କୃତ ଦେହଲକ୍ଷ୍ୟମ୍।
ଉତ୍ତୁଙ୍ଗ ସରୁଦ ବିଶେଷ ବସାତ୍ ପ୍ରଗଲ୍ଭା।
ଉତ୍ତୁଙ୍ଗ ସହୃଦ ବିଶେଷ ବସାତ୍ ପ୍ରଗଲ୍ଭଂ।
ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି।
ଦେବୀ ଗୁଣେଷୁ ଲଳିତାଂ ଲଳିତାଂ ନମାମି।
ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି। ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି।
ଦେବୀ ଗୁଣେଷୁ ଲଳିତାଂ ଲଳିତାଂ ନମାମି।
ଅସ୍ମଦୀୟ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟମାନଙ୍କରେ ସୁନ୍ଦର ଭାବରେ କୌଣସି ଖଣ୍ଡନ କିମ୍ବା କୌଣସି ମଣ୍ଡନର କଥା ଆଲୋଚନା କରୁନଥିଲେ। ଭକ୍ତିର ସାଧନ, ଭକ୍ତିର ନଅଟା କ୍ରମ, ୟାକୁ ଜାଣିଗଲା ପରେ ନିଜେ ସାଧକ ବୁଝିପାରିବ, ମୁଁ ତ ଭକ୍ତି କରୁଛି, କିନ୍ତୁ କୋ ସ୍ତରରେ ଅଛି? ବାହାରକୁ କେବଳ ଭକ୍ତର ବେଶ ଧାରଣ କରିଛି କି ହୃଦୟରେ ମୋର ଭକ୍ତି ସତରେ କୋ ସ୍ତରରେ ମୁଁ ଅଛି? ତାକୁ ଜାଣିବା ପାଇଁ ଏ ଗ୍ରନ୍ଥର ନାମକରଣ କରିଛନ୍ତି ମାଧୁର୍ଯ୍ୟ କାଦମ୍ବିନୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଆଉ ଏ ଗ୍ରନ୍ଥରେ ଭଜନ କ୍ରିୟା ଦୁଇ ପ୍ରକାର, ନିଷ୍ଠିତା ଭଜନ କ୍ରିୟା, ଅନିଷ୍ଠିତା ଭଜନ କ୍ରିୟା ଆମେ ଆଲୋଚନା କରୁଥିଲେ ଏବଂ ଅନିଷ୍ଠିତା ଭଜନ କ୍ରିୟା ଛଅ ପ୍ରକାର ଆମେ ଆଲୋଚନା କରୁଥିଲେ। ଉତ୍ସାହମୟୀ, ଘନ ତରଳା, ବ୍ୟୁଢ଼ ବିକଳ୍ପା, ବିଷୟ ସଙ୍ଗରା, ନିୟମା କ୍ଷମା ଓ ତରଙ୍ଗ ରଙ୍ଗିଣୀ। ଆଉ ଅନିଷ୍ଠିତା ଭଜନ କ୍ରିୟା ପରେ ଆରମ୍ଭ ହୁଏ ଅନର୍ଥ ନିବୃତ୍ତି। ଅନର୍ଥ ମାନେ ନ ଅର୍ଥ ଅନର୍ଥ। ଅର୍ଥ ତାତ୍ପର୍ଯ୍ୟ ହେଉଛି ଏଇ ଜାଗାରେ ବାସ୍ତବ ପରମାର୍ଥ। ଆଉ ବାସ୍ତବ ପରମାର୍ଥ ଅର୍ଥ କୃଷ୍ଣ ଏବଂ କୃଷ୍ଣ ଭକ୍ତି। ଆମ ହୃଦୟରେ କୃଷ୍ଣ ଏବଂ କୃଷ୍ଣ ଭକ୍ତି ଛଡ଼ା ଯେଉଁ ବସ୍ତୁ ସବୁ ଅଛି, ତାର ନାମ ହେଉଛି ଅନର୍ଥ। ଏବଂ ଏଇ ଅନର୍ଥର ପରମାର୍ଥକୁ ଛାଡ଼ି ଯେଉଁ ବସ୍ତୁ ଅଛି, ତାହା ହେଉଛି ଅନର୍ଥ। ଏଇ ଅନର୍ଥର କୃଷ୍ଣ ଭଜନ କରିବା, ଭଗବାନଙ୍କର ନାମ ନେବା, ଭଗବାନଙ୍କ କଥା ଶୁଣିବା, ଶ୍ରବଣ କୀର୍ତ୍ତନ ଆଦି ଭକ୍ତି ଅଙ୍ଗ ପାଳନ କରିବା ଫଳରେ ସାଧକର ହୃଦୟରୁ ଏହି ପ୍ରକାର ଅନର୍ଥ ନିବୃତ୍ତି ହେବାକୁ ଆରମ୍ଭ ହୁଏ। ତେବେ ଆସନ୍ତୁ ବିଚାର କରିବା, ସାଧକର ହୃଦୟରେ ଯେଉଁ ଚାରି ପ୍ରକାର ଅନର୍ଥ ଥାଏ, ଚାରି ପ୍ରକାର ଅନର୍ଥ। ଗୋଟିଏ ହେଉଛି ଦୁଷ୍କୃତି ଉତ୍ଥ ଅନର୍ଥ, ସୁକୃତି ଉତ୍ଥ ଅନର୍ଥ, ଭକ୍ତି ଉତ୍ଥ ଅନର୍ଥ ଏବଂ ଅପରାଧ ଉତ୍ଥ ଅନର୍ଥ। ସାଧକର ହୃଦୟରେ ଏଇ ଚାରି ପ୍ରକାର ଅନର୍ଥ ଥାଏ। ଆଉ ଏ ଚାରି ପ୍ରକାର ଅନର୍ଥ ଥିବା ହେତୁ ସିଏ ଭକ୍ତି ପ୍ରାପ୍ତି କରିପାରେନି।
ଆଉ ସାଧନ ଭକ୍ତିର କ୍ରମରେ ଭକ୍ତି କରି ଚାଲିଲେ ଏଇ ଅନର୍ଥ ମଧ୍ୟ ଧୀରେ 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 ଦୂରେଇ ଯାଏ। ଏଇ ଅନର୍ଥ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସାବଧାନ ସହିତ ଶୁଣନ୍ତୁ। ପ୍ରଥମ ଅନର୍ଥ ହେଉଛି ଦୁଷ୍କୃତି ଉତ୍ଥ ଅନର୍ଥ। ଦୁଷ୍କୃତି ଉତ୍ଥ ଅନର୍ଥ ଅର୍ଥାତ୍ ଦୁଷ୍କୃତିରୁ ମଣିଷ ଅନାଦି ଜନ୍ମରୁ ଯେଉଁ ପ୍ରକାର ପାପ କାର୍ଯ୍ୟ ସେ କରିଚାଲିଛି, ଦୁଷ୍କର୍ମ କରିଛି, ସେଇ ଦୁଷ୍କର୍ମରୁ ଯେଉଁ ପ୍ରକାର ଅନର୍ଥ ତିଆରି ହେଇଛି, ତା ହୃଦୟରେ ବସା ବାନ୍ଧିକି ରହିଛି, ସେଇ ଅନର୍ଥର ନାମ ହେଉଛି ଦୁଷ୍କୃତି ଉତ୍ଥ ଅନର୍ଥ। ଏବଂ ଏଇ ଦୁଷ୍କୃତି ଉତ୍ଥ ଅନର୍ଥଟା ହେଉଛି ଚାରି ପ୍ରକାର। ଦୁଷ୍କୃତି ଉତ୍ଥ ଅନର୍ଥ ପ୍ରଥମଟି କ'ଣ କହିଲେ? ପ୍ରଥମଟି ହେଉଛି ଦୁଷ୍କୃତି ଉତ୍ଥ ଅନର୍ଥରେ ଅବିଦ୍ୟା। ଅବିଦ୍ୟା, ଏ ଦୁଷ୍କୃତି ଉତ୍ଥ ଅନର୍ଥର ପ୍ରଥମ ସୋପାନ ହେଉଛି ଅବିଦ୍ୟା। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଏବଂ ଅଭିନିବେଶ, ଇଏ ପାଞ୍ଚ କ୍ଲେଶ ହେଉଛି ଦୁଷ୍କୃତି ଉତ୍ଥ ଅନର୍ଥର ଗୋଟିଏ ଗୋଟିଏ ଅଙ୍ଗ। ଅବିଦ୍ୟା ପ୍ରଥମେ ବିଚାର କରନ୍ତୁ। ଏ ଅବିଦ୍ୟା ହେଉଛି ପୁଣି ଚାରି ପ୍ରକାର। ଏ ଅବିଦ୍ୟା ଚାରି ପ୍ରକାର। ଗୋଟିଏ ହେଉଛି, ପ୍ରଥମ ହେଉଛି ଅନିତ୍ୟ ବସ୍ତୁକୁ ନିତ୍ୟ ବୁଝିବା, ଇଏ ଅବିଦ୍ୟା। ନ ବିଦ୍ୟା ଅବିଦ୍ୟା, ଯାହା ବିଦ୍ୟା ହେଉଛି ଯୋଗ ମାୟା, ନ ବିଦ୍ୟା जो ଯୋଗ ମାୟା ସମ୍ବନ୍ଧୀ, ଭକ୍ତି ସମ୍ବନ୍ଧୀ ନୁହେଁ। ବାସ୍ତବ ଭକ୍ତି ହେଉଛି ବିଦ୍ୟା, ଯାହା ଭକ୍ତିର ବହିର୍ଭୂତ ବସ୍ତୁ ତାହା ହେଉଛି ଅବିଦ୍ୟା। ଆଉ ଏ ଅବିଦ୍ୟା ଚାରି ପ୍ରକାର। ପ୍ରଥମ ହେଉଛି ଅନିତ୍ୟ ବସ୍ତୁକୁ ନିତ୍ୟ ବୁଝିବା, ଯଥା ଏଇ ଦେହଟା ନିତ୍ୟ ନୁହଁ। ଦେହି ନୋସ୍ମିନ ଯଥା ଦେହେ କୌମାର ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରାହା ତତ୍ର ନ ମୁହ୍ୟତି। ଏଇ ଦେହରେ, ଏଇ ଦେହଟା ଜନ୍ମ ନିଏ ଗୋଟେ ଦିନ, ଛୋଟ ବାଳକ ହୁଏ, ଯୌବନ ଅବସ୍ଥା ପ୍ରାପ୍ତି ହୁଏ, ବାର୍ଦ୍ଧକ୍ୟ ଆସେ, ନଷ୍ଟ ହେଇଯାଏ, ମରିଯାଏ। ଇଏ ନିତ୍ୟ ନୁହଁ। ପତ୍ନୀ, କିନ୍ତୁ ପତ୍ନୀ ମଧ୍ୟ ନିତ୍ୟ ନୁହଁ। 25-30 ବର୍ଷରେ ଆସିଛି, ସିଏ ଆଗ ପଳେଇଯିବ କି ତମେ ଆଗ ପଳେଇଯିବ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ମଣିଷ ଏ ଶରୀରଟାକୁ ନିତ୍ୟ ବୁଝି ନିଏ। ନିତ୍ୟ ମାନେ ଚିରସ୍ଥାୟୀ, ସବୁଦିନ ପାଇଁ ରହିବ, ସେଟା ବୁଝିଯାଏ। ସ୍ତ୍ରୀ କି ମଧ୍ୟ ଭାବେ ଇଏ ମଧ୍ୟ ନିତ୍ୟ। ଅବିଦ୍ୟା, ଅବିଦ୍ୟାର ତୃତୀୟ ଅଙ୍ଗ ହେଉଛି ମଣିଷ ଅବିଦ୍ୟାର ବଶବର୍ତ୍ତୀ ହୋଇ ଦୁଃଖକୁ ସୁଖ ଜ୍ଞାନ କରେ। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଏ ଜୀବର ଅବିଦ୍ୟା ଅଜ୍ଞାନତାକୁ ଦେଖ, ଏ ଦୁଃଖଟାକୁ ହିଁ ସୁଖ ମନେ କରୁଛି, ଯାହା ବାସ୍ତବ ଦୁଃଖ। ଏଇ ଜଗତରେ କୌଣସି ବସ୍ତୁ ଅମିଶ୍ର ଆନନ୍ଦ ନାହିଁ, ସବୁଥିରେ ଦୁଃଖ ମିଶ୍ରିତ ସୁଖ ଅଛି। ଯାହାକୁ ଆନନ୍ଦ ବୋଲି ସୁଖର କେବଳ ଲେପ ଦିଆହେଇଛି, ତାକୁ ଖୋଲିଦେଲା ବେଳକୁ ଭିତରେ ଦୁଃଖ ଅଛି, ଅମିଶ୍ର ଆନନ୍ଦ ନାହିଁ। ଏଇ ଜଗତର କୌଣସି ବସ୍ତୁ ଆପଣ ଦେଖନ୍ତୁ, ସେଥିରେ ସୁଖ ବିଲକୁଲ ନାହିଁ। ଅଶାଶ୍ୱତମ ଦୁଃଖାଳୟ, କେବଳ ସୁଖର ଆଡ଼ଭର୍ଟାଇଜମେଣ୍ଟ ଅଛି, କିନ୍ତୁ ଭିତରେ ଖୋଲିଲା ସମୟରେ ଦୁଃଖ ହିଁ ଦୁଃଖ ମିଳିବ। ଥରେ ଜଣେ ସାଧକ ଯମପୁରକୁ ଗଲେ। ଯମରାଜଙ୍କ ପାଖରେ ପହଞ୍ଚିଲା ପରେ ଯମଦୂତମାନେ ତାଙ୍କୁ ନେଇକି ଗଲେ। ଯମରାଜା ପ୍ରଶ୍ନ କଲେ, ଆପଣ ପ୍ରଥମେ କ'ଣ ଭୋଗ କରିବାକୁ ଚାହୁଁଛନ୍ତି, ସ୍ୱର୍ଗ କିମ୍ବା ନରକ, କ'ଣ ଚାହୁଁଛନ୍ତି? ସାଧକ କହିଲେ, ଠିକ୍ ଅଛି, ଆପଣ ମୋତେ ଦେଖାନ୍ତୁ ସ୍ୱର୍ଗଟା କିପରି, ନରକଟା କିପରି, ଦେଖେଇଲା ପରେ ମୁଁ ନେବି। କେଉଁଟା ପ୍ରଥମେ ଗ୍ରହଣ କରିବି ତାପରେ ପସନ୍ଦ କରିବି। ଯମଦୂତକୁ ଯମରାଜ ଆଦେଶ ଦେଲେ, ତମେ ଯାଇ ଦେଖେଇ ଦିଅ ସ୍ୱର୍ଗଟା କିପରି, ନରକଟା କିପରି। ବୈକୁଣ୍ଠ ଲୋକକୁ ନେଲେ, ବୈକୁଣ୍ଠ କିପରି ଦେଖେଇଲେ। ସେଠି ତ ସମସ୍ତେ ବସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ହରିକଥା ହେଉଛି, କୀର୍ତ୍ତନ ହେଉଛି, ପାଠ ହେଉଛି।
ଭଗବାନଙ୍କ ସେଠି ସେବା ଚାଲିଛି, ସମସ୍ତେ ଭଗବାନଙ୍କ ସେବାରେ ତଲ୍ଲୀନ ଅଛନ୍ତି। କହିଲେ, ଆଚ୍ଛା ଠିକ୍ ଅଛି, ଏଇଟା ବୈକୁଣ୍ଠ ହେଲା, ଚାଲ ବର୍ତ୍ତମାନ ନରକ ଦେଖିବାକୁ ଯିବା। ଇଏ ନରକ ଦେଖିବାକୁ ଗଲେ। ନରକ ଦେଖିଲେ, ବାବାରେ ବାପ, ଅଭ୍ରକଂକ୍ଷ ପ୍ରାସାଦ, କେତେ ସୁନ୍ଦର ପାର୍କ ସେଠି ଅଛି, ସେଠି ଅପ୍ସରାମାନେ ନୃତ୍ୟ କରୁଛନ୍ତି, ସୁନ୍ଦର ଭାବରେ ସୁଖ ବିଳାସର ଭୋଗ ବ୍ୟବସ୍ଥା ସବୁକିଛି ଅଛି। କହିଲେ, ବାବା, ନରକରେ ଏତେ ବ୍ୟବସ୍ଥା? ସାଧୁ କହିଲେ, ନା ନା, ମୁଁ ପ୍ରଥମେ ନରକ ଭୋଗ କରି ଜୀବନ ସାରା ତ ହରିନାମ କରି କରି ଆସିଲି, ପୁଣି ବୈକୁଣ୍ଠକୁ ଯାଇକି ପୁଣି କ'ଣ ଭକ୍ତି କରିବି? ନରକ କିଛି ଦିନ ଭୋଗ କରିକି ତାପରେ ମୁଁ ଯିବି ବୈକୁଣ୍ଠକୁ। ଯମରାଜ କହିଲେ, ମହାତ୍ମା, ଭାବି ଚିନ୍ତି ଚିନ୍ତା କରିକି କୁହ। ନା ନାଇଁ ନାଇଁ, ଆଉ ଚିନ୍ତା କରିବା କିଛି ପ୍ରୟୋଜନ ନାହିଁ, ମୁଁ ଯାଉଛି ପ୍ରଥମେ ନରକ ଭୋଗ କରିବି। ନରକର ଗେଟ୍ ପାଖକୁ ଯାଇ ପୁନର୍ବାର ଦେଖିଲେ ସାଧୁ ମହାତ୍ମା, ସତକୁ ସତ ଅପ୍ସରାମାନେ ନୃତ୍ୟ କରୁଛନ୍ତି, ପାର୍କରେ ସବୁକିଛି ବ୍ୟବସ୍ଥା ଅଛି, ଅଭ୍ରକଂକ୍ଷ ପ୍ରାସାଦ, ସୁନ୍ଦର ସୁନ୍ଦର ଘର ଅଛି, ଭୋଗ ବିଳାସର କୌଣସି ପ୍ରକାର ଅଭାବ ନାହିଁ। ଯମଦୂତ ସେଠି ମଧ୍ୟ ପଚାରିଲେ, ମହାତ୍ମା, ଚିନ୍ତା କରିକି କୁହ। ନା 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 ନାଇଁ, ପ୍ରଥମେ ନରକ ଭୋଗ। ନରକ ଭିତରକୁ ଦ୍ୱାର ଦେଇକି ଯେତେବେଳେ ତଳକୁ ପଳେଇଗଲେ, ଦେଖୁଛନ୍ତି କାହାକୁ ତେଣ୍ଟାରେ ମରା ହେଉଛି, କାହାକୁ ତେଲ କଡ଼େଇରେ ଭଜା ହେଉଛି, କୋଉଠି କାହାକୁ ଯାତନା ଦିଆହେଉଛି, ସମସ୍ତ କଷ୍ଟର ପାପୀମାନଙ୍କର ଫଳ ଭୋଗିବାକୁ ସେଠି ସବୁ ବ୍ୟବସ୍ଥା କରାହେଇଛି। ସାଧୁ ମହାତ୍ମା ଉପରକୁ ଅନେଇଲେ। ଯମଦୂତ କହିଲେ, ଇଏ କ'ଣ? ମୋତେ ଦେଖେଲ ଗୋଟେ, ଦେଲ ଗୋଟେ। ଯମଦୂତ କହିଲେ, ଆଜ୍ଞା, ଏଇଟା ହେଉଛି ତ ବାସ୍ତବ ନରକ। ସେ କହିଲେ, ଏଇଟା ଯଦି ବାସ୍ତବ ନରକ, ଆଉ ଯେଉଁଟା ଦେଖିଥିଲି ସେଇଟା କ'ଣ? ଯମଦୂତ କହିଲେ, ସେଇଟା ଆଡ଼ଭର୍ଟାଇଜମେଣ୍ଟ ଥିଲା ନରକର, ନରକର ଆଡ଼ଭର୍ଟାଇଜମେଣ୍ଟ। ତେଣୁ ଏ ମାୟା ଜଗତରେ ଏଠି ସୁଖର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ଦେଖିବ ସୁଖ ଭଳି, କିନ୍ତୁ ବାସ୍ତବ ସୁଖ ନଥିବ। ସୁଖ ପଛରେ ଦୁଃଖ, କେବଳ ସୁଖର ଗୋଟେ ଲେପ ଧାରଣ କରିକି ଆଗକୁ ଆସୁଛି ମୁଁ ସୁଖ ବୋଲି। ଦି ଭାଇ ସମୁଦ୍ର ନଦୀର ଧାରରେ ସ୍ରୋତରୁ ଉଦ୍ଧାର କରୁଥିଲେ ବସ୍ତୁ ସବୁ। ହଠାତ୍ ଦେଖିଲା ଗୋଟେ ଭାଇ ଗୋଟେ କମ୍ବଳ ଭାସି ଭାସି ଯାଉଛି, କମ୍ବଳ ଭାସି ଭାସି ଯାଉଛି। ବଡ଼ ଭାଇ କହିଲା, ସାନ ଭାଇ, ତୁ ଯା, ସେ କମ୍ବଳଟାକୁ ନେଇକି ଆସିବୁ। ଉପର ମୁଣ୍ଡରେ ବନ୍ୟା ହେଇଛି, ଯାହା ସବୁ ବସ୍ତୁ ଭାସି ଭାସି ଆସିଛି ତ ଉଦ୍ଧାର କରୁଛନ୍ତି ବନ୍ୟାରୁ। କିନ୍ତୁ ହଠାତ୍ ଦେଖିଲେ, ସେ ଯାଇକି ଦେଖିଛି, ସେ କମ୍ବଳକୁ ଧରିଛି, ନେଇକି ଆସୁଛି, କିନ୍ତୁ ନେଇକି ଆଉ କ'ଣ ଆସିବ, ସିଏ ମଧ୍ୟ ତଳକୁ ତଳକୁ ଯାଉଛି। ବଡ଼ ଭାଇ କହିଲେ, ବେଟା, ତୁ ତାକୁ ଛାଡ଼ି ଦେଇକି ନହେଲେ ପଳେଇ ଆସେ, କମ୍ବଳ ଇଆଡ଼େ ନେଇକି ଆସେ, ତଳକୁ କାହିଁକି ଯାଉଛୁ? ସାନ ଭାଇ କହିଲେ, ଭାଇ, ମୁଁ ଯାହାକୁ କମ୍ବଳ ବୋଲି ଭାବିଥିଲି ଏଇଟା କମ୍ବଳ ନୁହେଁ, ଏଇଟା ଭାଲୁଟା। ଅତଏବ ଏଇ ଜଗତର ଯେତେ ସୁଖ ବୋଲି ଆମେ ଭାବୁଛୁ, ତାହା ଦୁଃଖଟା ସୁଖ ରୂପରେ ଆସୁଛି। ତେଣୁ ଭକ୍ତିବିନୋଦ ଠାକୁର କହୁଛନ୍ତି, ভালো କରି ଦେଖ ଭାଇ, ଅମିଶ୍ର ଆନନ୍ଦ ନାହିଁ, যে আছে সে দুঃখের କାରଣ, সে সুখের তরে যাবে কেন মায়ার দাস হবে, ହରାଇବେ ପରମାର୍ଥ ଧନ, ହରାଇବେ ପରମାର୍ଥ ଧନ। ଏଇ ଜଗତରେ ଦୁଃଖ ବୋଲି ତମେ ଯାହାକୁ ମଣୁ, ସୁଖ ବୋଲି ତମେ ଯାହାକୁ ମଣୁଛ, ସେଇ ତ ପରମ ଦୁଃଖ। ଯାହାକୁ ଆମେମାନେ ସୁଖ ବୋଲି ଧାରଣା କରୁଛୁ, ସେଟା ବାସ୍ତବରେ ପରମ ଦୁଃଖଦାୟୀ। କିନ୍ତୁ ଜୀବ ଅଜ୍ଞାନ ଭାବକୁ ଦେଖ, ସେ ଦୁଃଖକୁ ମଧ୍ୟ ସୁଖ ବୋଲି ଜ୍ଞାନ କରେ। ଜଡ଼ ବିଦ୍ୟା ଯତ ମାୟାର ବୈଭବ, ତୁମାର ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକେ କରାଏ ଗାଧା। ଏ ଜଡ଼ ବିଦ୍ୟା ଜୀବକୁ ଗଧ ବନେଇ ଦେଉଛି, ତଥାପି ସେ ଜଡ଼ ବିଦ୍ୟାକୁ ଭାବୁଛି ଇଏ ହିଁ ମୋ ପାଇଁ ବହୁତ ସୁଖଦାୟୀ। ଇଏ ହେଉଛି ତୃତୀୟ ଅବିଦ୍ୟାର ଅଙ୍ଗ। ଚତୁର୍ଥ, ଅନାତ୍ମ ବସ୍ତୁରେ ଆତ୍ମଜ୍ଞାନ କରିବା, ଆତ୍ମବୁଦ୍ଧି ହେବା, ଇଏ ଚତୁର୍ଥ ମାୟାର ଅବିଦ୍ୟାର ଆଉ ଗୋଟିଏ ଅଙ୍ଗ, ଯାହା କଷ୍ଟଦାୟୀ। ଦେହ ଏବଂ ଦେହ ସମ୍ବନ୍ଧୀ ସମସ୍ତଙ୍କୁ ମୁଁ ଏବଂ ମୋର ଜ୍ଞାନ କରିବା, ଇଏ ମଧ୍ୟ ଅବିଦ୍ୟା।
ମନ ବୋଲ ହରି ବୋଲ ହରି, ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ମନ
ବୋଲ ହରି ବୋଲ ହରି, ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
মনের আনন্দে ভাই বল হরি বল। মনের
ଆନନ୍ଦ ଭାଇ ବୋଲ ହରି ବୋଲ।
জনমে জনমে সুখে বল হরি বল।
ଜନମେ ଜନମେ ସୁଖେ ବୋଲ ହରି ବୋଲ।
মন বল হরি বল হরি, হরি হরি বল, কেশব মাধব গোবিন্দ বল।
ବୋଲ ହରି ବୋଲ ହରି, ହରି ହରି ବୋଲ, ଗୋବିନ୍ଦ ମାଧବ ଗୋପାଳ ବୋଲ।
ও হরি বল হরি বল, হরি বল হরি বল,
ହରି ବୋଲ ହରି ବୋଲ,
হরি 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 বল,
ହରି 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 ବୋଲ।
प्रेम से बोल हरि बोल,
ପ୍ରେମ ସେ ବୋଲ ହରି ବୋଲ,
हरि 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 बोल,
ହରି।